ଆପଣ ଦେଖୁଥିବା ଭିଡ଼ିଓଟିରେ ଜଣେ ବୟସ୍କ ମହିଳା ଏକ ରେଷ୍ଟୁରାଣ୍ଟରେ ବସିଛନ୍ତି। ତାଙ୍କ ସାମ୍ନାରେ ରଖାଯାଇଛି ଏକ କେକ୍। କେକ୍ରେ ମହିଳା ଜଣକ କ୍ୟାଣ୍ଡେଲ୍ ଲଗାଉଛନ୍ତି ଓ କିଛି ସମୟ ପରେ କ୍ଲାପିଂ କରି ନିଜକୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହା ଦେଖି ରେଷ୍ଟୁରାଣ୍ଟର କର୍ମକର୍ତ୍ତାମାନେ ଆସି କ୍ଲାପିଂ କରି ଶୁଭେଚ୍ଛା ଜଣାନ୍ତି, ଯାହାକୁ ଦେଖି ପାଖରେ ବସିଥିବା ଅନ୍ୟ ଲୋକମାନେ ମଧ୍ୟ ଉଠି ଆସି ଶୁଭେଚ୍ଛା ଜଣାଇବା ସହ କ୍ୟାମେରାରେ ଫଟୋ ଉଠାନ୍ତି। ଏହି ଭିଡ଼ିଓରେ ତୁମେ ଏକା ନୁହେଁ ବୋଲି ବାର୍ତ୍ତା ଦିଆଯାଇଛି। ଏକୁଟିଆ ବି ନିଜର ଖୁସିକୁ ସେଲିବ୍ରେଟ୍ କରିହେବ, ଏହି ଶିକ୍ଷା ରହିଛି। ତେଣୁ ଭିଡ଼ିଓଟି ଭାଇରାଲ ହୋଇଛି। ସମସ୍ତେ ନିଜର ଜନ୍ମଦିନକୁ ଏକ ଖାସ୍ ଦିନ ଭାବରେ ମାନନ୍ତି। ସେଥିପାଇଁ ଏହି ଦିନଟି ସମସ୍ତଙ୍କ ପାଇଁ ସ୍ପେଶାଲ। ସାଙ୍ଗସାଥିଠାରୁ ବାପା ମା, ପ୍ରିୟଜନ ସେଦିନ ଆପଣଙ୍କୁ ଶୁଭେଚ୍ଛା ଓ ଉପହାର ଦିଅନ୍ତି। ପୁଣି ଏକ ନୂଆ ବର୍ଷକୁ ବଞ୍ଚିବାକୁ ଓ ଆଗକୁ ବୃଦ୍ଧ ହେବା ଯାଏ ଜନ୍ମଦିନ ପାଳନ କରିବାକୁ ଶୁଭକାମନା କରନ୍ତି। ତେବେ ଭିଡ଼ିଓଟି ଟ୍ୱିଟରରେ ସେୟାର ହୋଇଥିବା ବେଳେ ଏହାକୁ 5 ମିଲିୟନରୁ ଅଧିକ ଭ୍ୟୁ ମିଳିସାରିଛି। ନେଟିଜିନ୍ସ ବି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। Bureau report, Odisha Bhaskar.